We want justice, stop the violence against doctors. ଏହି ନାରା ସହ କୋଲକତା ଜୁନିୟର ଡାକ୍ତରଙ୍କ ମୃତ୍ୟୁ ଘଟଣାକୁ ବିରୋଧ କରି କ୍ୟାଣ୍ଡେଲ ରାଲି କରି ପ୍ରତିବାଦ କରିଛନ୍ତି ଆଇଏମ୍ସ ଆଣ୍ଡ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ। Indian Medical Association, Medical Student Network କାଉନସିଲର ମିଳିତ ସହଯୋଗରେ ୟୁଜି ଏବଂ ପିଜିର 400ରୁ ଅଧିକ ଛାତ୍ରଛାତ୍ରୀ ଲେଡିଜ୍ ହଷ୍ଟେଲ କ୍ୟାମ୍ପସ୍ 3ରୁ ବାହାରି କଲେଜ ସମ୍ମୁଖ ଯାଏଁ ରାଲିରେ ଯାଇଥିଲେ। ସେଠାରେ କୋଲକତା ଜୁନିୟର ଡାକ୍ତରଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜଳାଇଥିଲେ। ଏହି ଅବସରରେ ଇଣ୍ଟରନ୍ୟାସନାଲ ଆଲୁମିନି, ବହୁ ପ୍ରଫେସର ଏବଂ ବିଭାଗୀୟ ଡାକ୍ତର ମଧ୍ୟ ସାମିଲ ହୋଇଥିଲେ।
ଆମେ ଚାହୁଁଛେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଶୀଘ୍ର ଦଣ୍ଡ ମିଳୁ ଏବଂ ପୀଡ଼ିତା ପରିବାରକୁ ଶୀଘ୍ର ନ୍ୟାୟ ମିଳୁ, ଆଉ ଏଇ ଜିନିଷ ଯେମିତି ବାରମ୍ବାର ପୁନରାବୃତ୍ତି ନ ହେଉ। ଆଉ ଏଇ ଯେଉଁ ଘୃଣିତ କାମ ପାଇଁ କେବଳ ମେଡ଼ିକାଲ ସମାଜ ନୁହଁ, ମୋତେ ଲାଗୁଛି ଭାରତର ସବୁ ସଚେତନ ନାଗରିକ ନିହାତି ଦୁଃଖ ଅନୁଭବ କରିଥିବେ।
କେତେ ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ ସବୁ ବର୍ଷ ନିଟ୍ ପାଇଁ ଆପିୟର କରୁଛନ୍ତି, ବଟ୍ ଯଦି ଏମିତିଆ ଜିନିଷ ହେବ ତାହେଲେ ଆଗକୁ ସେମାନେ କ'ଣ, କାହାକୁ ଆଇଡ଼ିଆଲ ନେଇକି ଆଗକୁ ଯିବେ? ଆଜି ଆମକୁ ହିଁ ଏତେ ଅନସେଫ୍ ଫିଲ୍ ହେବ ଯଦି, ତ ଆମେ କାଲି ଲୋକମାନଙ୍କ ଜୀବନ କେମିତି ବଞ୍ଚେଇବୁ?
ଆଜି ଆମର almost around 400 to 500 ପିଲା ଏଠି ୟୁନାଇଟେଡ୍ ଅଛନ୍ତି। ବସ୍ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି କି ଆମେ ବହୁତ ସ୍ୟାଡ୍ ଅଛୁ ଇନହ୍ୟୁମାନ୍ କ୍ରାଇମ୍କୁ ଦେଖିକି, ଆଉ ଏଇଟା ଫର୍ଦର କେବେ ବି ରିପିଟ୍ ହେବା କଥା ନୁହଁ। Strictness of the punishment should be there.
ଯେଉଁମାନେ ତାଙ୍କ ସେଇଭଳିଆ କଣ୍ଡିସନ୍ ତାଙ୍କୁ ଦେଇଥିଲେ ୱାର୍କିଂ ଆୱାର୍ସର, ଏଇଭଳିଆ ଟାଇପ୍ର long working hours without any rest, without giving any proper ମାନେ କ'ଣ କହିଲେ ଯେଉଁ ପ୍ରପର୍ ତାଙ୍କୁ ସିକ୍ୟୁରିଟି ଦେଇକି ତାଙ୍କୁ ଯେଉଁ ରଖୁଛନ୍ତି, they all are responsible and somewhere we as a society have failed.
We have organized a candle march for expressing solidarity against the heinous crime that has been done on a PG resident in RG Kar Medical College.